ସେ ପ୍ରଶାନ୍ତ ଆଜ୍ଞାଙ୍କ ସପରିବାର ଶାନ୍ତିରେ ରଖନ୍ତୁ ଆମର ଲକ୍ଷ୍ମୀନାରାୟଣ। ତାଙ୍କ ସପରିବାର ପରିପୂର୍ଣ୍ଣ ଧନ୍ୟ ପ୍ରାପ୍ୟ ହୁଅନ୍ତୁ। ଜୟ କଳା, ଜୟ କଳିଙ୍ଗ।
କଳା ବିରାଡ଼ିକୁ ଧରି ଧରି ନେଇ ଗଲୁ ପେଡ଼ି।
ଏ କଳା ବିରାଡ଼ିକୁ ଧରିବୁ ବୋଲି ଧରି ଆଣି ଗଲୁ ପେଡ଼ି। ଏ କଳା ବିରାଡ଼ିକୁ ଧରିବୁ ବୋଲି ଧରି ଆଣି ଗଲୁ ପେଡ଼ି।
ଛି
ଛି ଛି ଛି ଛି।
ଆଜ୍ଞା।
ଓ ରକ୍ଷକ ବାବୁ।
ଘଟଣାଟା ଦୁର୍ଘଟଣା ହେଲା। ଘଟଣାଟା ଦୁର୍ଘଟଣା ହେଲା।
ଘଟଣା ବିଶେଷ ଘୋଷଣା, ବିଶେଷ ଘୋଷଣା। ଏହି ମା ଲକ୍ଷ୍ମୀଙ୍କର ଯୋଗାଣୀମାନଙ୍କୁ ଆମର ଏହି ନେଡିପଦର ବିଦ୍ୟାଳୟର ସେବାୟତ ମାମି କହାର ଆସି ବିରାଡ଼ି ରକ୍ଷକଙ୍କୁ 100 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କ ସହ ପରିବାର ଜଗତ ଜନନୀ ମହାଲକ୍ଷ୍ମୀ ଖୁସିରେ ରଖନ୍ତୁ। ତାଙ୍କ ପାଖରେ ଲକ୍ଷ୍ମୀ ସଦାବେଳେ ସର୍ବଦା ଧନ୍ୟ ପ୍ରାପ୍ୟ ହୁଅନ୍ତୁ। ଜୟ କଳା, ଜୟ କଳିଙ୍ଗ। ରକ୍ଷକ ବାବୁ, ଓ ରକ୍ଷକ ବାବୁ।
ଆଜ୍ଞା।
ତାହେଲେ ପେଡ଼ିରେ ଯୋଉ ଧରିବା ପାଇଁ ଗଲ ନା, ତାହେଲେ କଣ ଧରା ପାଇଲ କି?
ଆଜ୍ଞା, ଯାଇଥିଲୁ ଯେ।
ହଁ।
ଅସୁବିଧାଟା ସେଇଠି ଅଛି ଆଉ।
କୋଉଠି ଅସୁବିଧା ବା?
ସେଇ ଅଣ୍ଡିରାଟା ପାଖରେ।
ଅଣ୍ଡିରା?
ହଁ, ଅଣ୍ଡିରା ପାଖରେ ଅଛି।
ଆଚ୍ଛା।
ଆଜ୍ଞା।
କଣ ଅଣ୍ଡିରା?
ମୁଟୁରୁ ଛାଡୁନାହିଁ ଆଉ।
କଣ ଛାଡ଼ିଲାନି ବା?
ଏମିତି ଗୋଟେ ଘଟଣା ଗଲା।
ହଁ।
ବୁଝିଲେ ନା?
ହଁ।
ଆମେ ଯେତେବେଳେ ପେଡ଼ି ଧରିକି ବାବା ତାକୁ ଧରିବା ପାଇଁ ଗଲୁ, ସିଏ ଭାଇ ଆମ ମୁହଁରେ ପାଡ଼ିଦେଲା।
ହଁ। ଓହୋ ହୋ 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 ହୋ, ତ ଲଜ୍ଜାର କଥା। ରକ୍ଷକ ବାବୁ।
ଆଜ୍ଞା।
ତାହେଲେ ଯୋଉ ବିରାଡ଼ି ଯୋଉ କ୍ଷୀର ଯୋଉ ମାଣେ ଖାଇନି କି?
ଆଜ୍ଞା।
ତାହେଲେ କେତେ ଭଲ ବାସନା ପାଇଥିବ ନାଇଁ କି?
କି କଥା ଆଜ୍ଞା।
ହଁ।
ଯାହା ସେ ବାସନା ହେଲା।
ହଁ, ବାସନା କଣ ବା?
ହଁ, ବାସନା ହେଲା ଆଉ।
ନା ଦୁର୍ଗନ୍ଧ?
ସେ ବାସନା ଆଉ ଆମେ ସମ୍ଭାଳି ପାରିଲୁ ନାହିଁ ଆଉ।
ଓହୋ, ତାହେଲେ ବାସନା ନ ସମ୍ଭାଳିବା ପାରିବା ହେତୁ ଆଉ ବିରାଡ଼ି କଣ ମାରିବ ଆଉ?
ଆଜ୍ଞା। ହଁ, ସେଇଆ ହେଲା ଆଉ।
ପଳେଇ ଆସିଲା ଆଉ।
ହଁ।
ହେଲେ କଣ ମାରିବ ନା ଯିବ?
ନା, ମାରିବୁ ନା।
ମାରିବ?
ମାରିବୁ।
ଏ କଳା ବିରାଡ଼ିକୁ ଧରିବୁ ବୋଲି ଧରି ଆଣି ଗଲୁ ପଟ। ଏ କଳା ବିରାଡ଼ିକୁ ଧରିବୁ ବୋଲି ଧରି ନେଇ ଗଲୁ ପଟ। ଏ କଳା ବିରାଡ଼ିକୁ ଧରିବୁ ବୋଲି ଧରି ନେଇ ଗଲୁ ପଟ। ଏ ଅଣ୍ଡିରା ବିରାଡ଼ି କାଟି କରେ ଥାଏ ହେଉଥାଏ ଛଟପଟ, ମତେ କି ନ କଲା ବିରାଡ଼ି କି ନ କଲା।
ମହାଲକ୍ଷ୍ମୀଙ୍କର ରୋଷେଇ ଶାଳରୁ କ୍ଷୀର ମାଣେ ଖାଇଦେଲା, ମତେ କି ନ କଲା ବିରାଡ଼ି କି ନ କଲା।
ଓ ରକ୍ଷକ ବାବୁ।
ଆଜ୍ଞା।
ତାହେଲେ ଦଉଡ଼ିରେ ଯୋଉ ବାନ୍ଧିବା ପାଇଁ ଗଲେ ନାଇଁ?
ହଁ, ପଟରେ ବାନ୍ଧିବା ପାଇଁ ଯାଇଥିଲୁ ଯେ।
ଆଉ ଧରା ପାଇଲ ନା, ବାନ୍ଧି ପାରିଲ?
ହେଲା କି ଆଜ୍ଞା? ପଟରେ ଗୋଟେ ବାନ୍ଧି ହବ କି? ଏ ଶିକା ଫିକା ନେଇଥିଲେ ହେଇଥାନ୍ତା।
ଆଚ୍ଛା।
ସେ ପଟରେ ତ ଗଳି ପଳେଇଲା ସିଏ।
ପୁରା ଛୋଟ ପଟ ହେଇକି?
ହଁ, ଛୋଟ ପଟ ହେଇକି ସେ ପଳେଇଲା ଆଉ ତାକୁ ଆମେ କୋଉଠି ପାଇଲୁ ଆଜ୍ଞା?
ଇଏ ରକ୍ଷକ ବାବୁ।
ଆଜ୍ଞା।
ଆପଣ ଯୋଉ ଏତେ ସହକାରେ ଯୋଉ ତମ ଅଜା, ନାତିଆ, ଆଈ ସମସ୍ତଙ୍କୁ ଯୋଉ ଧରିକି ଆସିଛ, ଏ ବୁଢୀ ବୁଢା ମାନେ ସବୁ କଣ ବିରାଡ଼ି ଧରି ପାରିବେ ନା?
ଆଜ୍ଞା। ଏ ଆମର ସବୁ ନାତିଆ ମାନେ ଆଜି ତ ଚମ କିନ୍ତୁ କାମକୁ ନାହିଁ।
ଆଉ ତାହେଲେ କଣ କରିବ? ପଳେଇବ?
ହେଲେ ବି ଆମେ ସମ୍ଭାଳିବୁ।
କଣ ସମ୍ଭାଳିବ?
ହଁ।
କଣ ସମ୍ଭାଳିବ?
ମାରିବା ଯୋଜନା କରିବୁ ନା।
ମାରିବା ଯୋଜନା?
ହଁ, ଆହୁରି କରିବୁ।
ଠିକ ଅଛି। ଏ କଳା ବିରାଡ଼ିକୁ ହାଣିବୁ ବୋଲି ଧରି ନେଇ ଗଲୁ ନଲି। ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ ନଲି। ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ ନଲି।
କଳା ବିରାଡ଼ିକୁ ଧରିବୁ ବୋଲି ଧରି ନେଇ ଗଲୁ ନଲି।
ଗୋଟିଏ ଛଡ଼ିରେ ଅଣ୍ଡିରା ବିରାଡ଼ି ବିରାଡ଼ି ଗଲା ଗଳି, ମତେ କି ନ କଲା ବିରାଡ଼ି କି ନ କଲା। ରକ୍ଷକ ବାବୁ।
ଆଜ୍ଞା।
ତାହେଲେ ଏବେ ବି ଫେଲ?
ନା।
ଏବେ ବି ଫେଲ ନା ଆଉ?
ହେଲେ।
ନିଶ୍ଚୟ ଫେଲ ଏକା ନା ଆଉ?
ଆଉ ବନ୍ଧୁକ ଧରିକି ଯାଇଛୁ ମାନେ ଫେଲ ହବୁ।
ଏ ରକ୍ଷକ ବାବୁ।
ଆଜ୍ଞା।
ତମ ବନ୍ଧୁକ ନାଇଁ କି?
ହଁ।
ତମର ତ ବନ୍ଧୁକ ପଛରେ ଫୁଟୁଛି, ଆଉ କୁଆଡେ ଗୁଳି ପାଇବ?
ହେଲା ଆଜ୍ଞା।
ଶୁଣ ଶୁଣ ଶୁଣ।
ତା ପଛରେ କା ହବ ନା।
ତମ ବନ୍ଧୁକରେ ଭଲରେ ଇଏ ଯୋଉ ବାରୁଦ ଗୁଳି ନାଇଁ କି?
ଆଜ୍ଞା। ଚୋଟ।
ବାରୁଦ ଚୋଟ ଭଲରେ ବେଶ ପୁଣି ଥରେ ବେଶ ମାରିବ।
ଆଜ୍ଞା। ଆଉ ଥରେ କରିବୁ ତାହେଲେ।
ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ଆଣି ଗଲୁ କାଣ୍ଡ। ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ କାଣ୍ଡ। ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ କାଣ୍ଡ। ଅଣ୍ଡିରା ବିରାଡ଼ି ତାଟି କଣେ ଥାଇ ଦେଖାଇ ଦେଲା ଏକ, ମତେ କି ନ କଲା ବିରାଡ଼ି କି ନ କଲା। ରକ୍ଷକ ବାବୁ।
ଆଜ୍ଞା।
କଣ ବା ହସୁଛ? କଣ ହସୁଛ?
କି କଥା ଆଜ୍ଞା, ଆରେ ଆରେ ନ କହିବା ଭଲ।
ହଁ, କଣ ନ କହିବା ଭଲ ବା?
ହଁ।
ହଁ।
ତଥାପି ଯାଇଥିଲୁ ଯେ।
ହଁ, କହିବ ନା ଆଉ।
ମାରିବା ପାଇଁ ଯାଇଥିଲୁ।
ହଁ।
ତାହେଲେ ଅଣ୍ଡିରା ବିରାଟା ଆମକୁ ଛାଡୁଛି କି ଆଜ୍ଞା?
ଅଣ୍ଡିରା କଣ କଲା କି?
ହଁ।
ସଦାବେଳେ ଅଣ୍ଡିରା ବିରାଡ଼ି, ଅଣ୍ଡିରା କଣ ଏଇଟା?
ସିଏ ଆମକୁ ଦିଟା ଗାଲ ଫଟେଇ ଦେଲା।
କୁଆଡେ ଦିଟା?
ଆଜ୍ଞା।
କଣ ଦିଟା ଫଟେଇ?
ଆଜ୍ଞା।
କଣ କଲେ, କଣ କଲା? ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ କାଣ୍ଡ। ଏ କଳା ବିରାଡ଼ିକୁ ମାରିବୁ ବୋଲି ଧରି ନେଇ ଗଲୁ କାଣ୍ଡ। ଏ ଅଣ୍ଡିରା ବିରାଡ଼ି ତାଟି କରି ଥାଇ ଦେଖାଇ ଦେଲା ଏକ, ମତେ କି ନ କଲା ବିରାଡ଼ି କି ନ କଲା।
ଆଜ୍ଞା, ଗୋଟେ ଲଜ୍ଜାର କଥା ହେଲା।
କଣ ଲଜ୍ଜାର କଥା ବା?
କି ଭଳିଆ ଘଟଣା!
ହଁ, କଣ ଘଟଣା?
ଆମେ ସମ୍ଭାଳିକି ଯାଇଥିଲୁ ଯେ ସେ କଣ କରିବା?
ହଁ। ହଁ, କଣ ହେଲା କି?
ହଁ, ସେଇ ଅଣ୍ଡା ବିରାଡ଼ିଟା ଆଉ ଆମକୁ ଛାଡ଼ିଲା କି?
ହଁ, କଣ କଲା?
ଏଟା ଲଜ୍ଜାର କଥା, କହି ହବ ନାହିଁ ସାର୍।
ଲଜ୍ଜାର କଥା?
ହଁ।
ଆଉ ଆମକୁ।